ନମସ୍କାର, ଏଇ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଲୋକଲୋଚନର ଆଢ଼ୁଆଳରେ ରହିଯାଉଥିବା ଓଡ଼ିଶାର କିଛି ସମସ୍ୟା ଏବଂ ସମ୍ବାଦକୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ ଏକ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଏଇ ଓଡ଼ିଶା। ସରିଗଲା ବର୍ଷଟିଏ, ପଛରେ ଛାଡ଼ିଗଲା ଅନେକ ସ୍ମୃତି। ସମୟ ଯେତେ ଅତୀତ ହୁଏ, ସ୍ମୃତି ସେତେ ତାଜା ହୁଏ। ସେଇ ତାଜା ସ୍ମୃତିର ସତେଜପଣ ପାଉଁଶ ତଳର ନିଆଁ ଭଳି ମନେ ପକାଇ ଦିଏ ଘଟଣା ଦୁର୍ଘଟଣାକୁ। ଏଇ ଅତୀତ ହେବାକୁ ଯାଉଥିବା ବର୍ଷରୁ ଆମେ ସାଉଁଟିବା ଏମିତି କିଛି ସ୍ମୃତି ବିଜଡ଼ିତ ଘଟଣା ଦୁର୍ଘଟଣା। ଏଲ୍ଏନ୍ ଟିଭି ନେଟୱାର୍କ ବର୍ଷ ତମାମ ଆପଣଙ୍କ ସହ ରହିଆସିଛି, ଆପଣଙ୍କ ସମସ୍ୟାରେ ଭାଗିଦାରୀ ହୋଇଛି, ସମସ୍ୟା ସମାଧାନ ପାଇଁ ବାଟ ଖୋଜିଛି, ଆପଣଙ୍କ ସ୍ୱରରେ ସ୍ୱର ମିଳାଇ ଦାବି ଉପସ୍ଥାପନା କରିଛି। ସେସବୁରୁ ଅନେକରେ ମିଳିଛି ସଫଳତା। ବର୍ଷର ଏହି ଶେଷ ସମୟରେ ଆସନ୍ତୁ ମନେ ପକାଇବା ସେଇଥିରୁ କେତୋଟି।
ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଆଉ କାହା କଥା ଭାବିବାକୁ ସମୟ ବା କାହା ପାଖରେ ଅଛି? ସାହାଯ୍ୟ କରିବା ତ ଦୂରର କଥା, ହସି ପଦଟିଏ କଥା କହିବାକୁ ବେଳ ନାହିଁ, ସମସ୍ତେ ବ୍ୟସ୍ତ। କିନ୍ତୁ ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ପବିତ୍ର ପାତ୍ରଙ୍କୁ ଦେଖିଲେ ମନେହୁଏ ଏବେ ବି ବଞ୍ଚିଛି ମାନବିକତା। ନିଆରା ମଣିଷଟିଏ, କାହା ଦୁଃଖ ସହିପାରେ ନାହିଁ, ସେଇଥିପାଇଁ ଆଗେଇ ଆସେ ସମସ୍ତଙ୍କର ସାହାଯ୍ୟ ପାଇଁ। ଦଧିବାବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଛାଡ଼ିଦେଲେ ଚାକିରି ଆଉ ବାଛିନେଲେ ରାଜନୀତି। ଭାବିଲେ ଏହି ରାଜନୀତି ମାନବ ସେବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ। ସେଇଥିପାଇଁ ସରପଞ୍ଚ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ଏବଂ ଜିତିଲେ ମଧ୍ୟ। ବର୍ତ୍ତମାନ ସେ ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, କିନ୍ତୁ ଏହା ତାଙ୍କର ରୋଜଗାରର ମାଧ୍ୟମ ନୁହେଁ। ସେଇଥିପାଇଁ ତ ସରପଞ୍ଚ ହେବାର ସପ୍ତାହେ ନ ପୂରୁଣୁ ଗ୍ରାମ ସଭା ଡାକି ଗ୍ରାମବାସୀଙ୍କର ସମସ୍ୟା ପଚାରି ବୁଝିଲେ। ସେ ଅଞ୍ଚଳର ପାନୀୟ ଜଳ ହେଉଛି ଏକ ମୁଖ୍ୟ ସମସ୍ୟା। ଗୋଟିଏ ପାଣି ଟ୍ୟାଙ୍କରର ବ୍ୟବସ୍ଥା କଲେ ଓ ତା ସଙ୍ଗେ ସଙ୍ଗେ ଦୁଇଟି ଆବର୍ଜନା ବୁହା ଗାଡ଼ି ଓ ଜରୁରୀକାଳୀନ ସେବା ପାଇଁ ଗୋଟିଏ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଇଲେ ନିଜସ୍ୱ ଖର୍ଚ୍ଚରୁ। ଗ୍ରାମବାସୀଙ୍କର ସୁବିଧା ପାଇଁ ରାସ୍ତାକୁ ଆଲୋକୀକରଣ ମଧ୍ୟ କରାଇଛନ୍ତି ନିଜସ୍ୱ ଖର୍ଚ୍ଚରୁ। ଏଇଥିରୁ ଜଣାପଡ଼େ ତାଙ୍କର ଉଦାରପଣିଆ, ତାଙ୍କର ସେବା ମନୋବୃତ୍ତି। ଏହି ମଡେଲ ଗାଁକୁ ଦେଖିବା ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ବିଭାଗର ଛାତ୍ରଛାତ୍ରୀମାନେ ଆସି ଅନୁଧ୍ୟାନ କରୁଛନ୍ତି। ସତରେ ଏହି ମଣିଷକୁ ଦେଖିଲା ପରେ ମନେ ହୁଏ ଏବେ ବି ବଞ୍ଚିଛି ମାନବିକତା। ସମସ୍ତେ ଆମେ ଯଦି ଏଇଭଳି ଗୁଣ୍ଡୁଚି ମୂଷାଟେ ପରି ହୋଇପାରିବା, ତେବେ ସମାଜର କେତେ ବା କଲ୍ୟାଣ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।